ଆଜିର ଭିଡ଼ିଓରେ ଆମେ ୱାଜ୍ ୱେର୍ କ'ଣ, ତାର ବେସିକ୍ ରୁଲ୍ ଏବଂ କିପରି ଏହାକୁ ବାକ୍ୟରେ ୟୁଜ୍ କରିବା ଶିଖିବା। ଆଉ ତା ସହିତ ମଧ୍ୟ ୱାଜ୍ ୱେର୍କୁ ଆଧାରିତ କରି କିଛିଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଷ୍ଟୁଡେଣ୍ଟ, ପୂର୍ବ ଭିଡ଼ିଓରେ ଆମେ ଆମ୍, ଇଜ୍ ଏବଂ ଆର୍ର ୟୁଜ୍ କିପରି କରାଯାଏ ପଢ଼ିଥିଲେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ସେ ଭିଡ଼ିଓଟିକୁ, ସେ କ୍ଲାସ୍ଟିକୁ ଆଟେଣ୍ଡ କରିନାହାନ୍ତି, ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି। Hello everyone, welcome to LR English Odia. Was were use ମଧ୍ୟ is, ଆମ୍, ଆର୍ ପରିକା ୟୁଜ୍ କରାଯାଏ, କିନ୍ତୁ ଏଇଠି ଫରକ କେବଳ ଏତିକି, is, ଆମ୍, ଆର୍କୁ ଆମେ ପ୍ରେଜେଣ୍ଟ ଟାଇମ୍ ପାଇଁ ବ୍ୟବହାର କରିଥାଉ, ପ୍ରେଜେଣ୍ଟ ସମୟ ପାଇଁ, ବର୍ତ୍ତମାନ ସମୟ ପାଇଁ is, ଆମ୍, ଆର୍କୁ ବ୍ୟବହାର କରିଥାଉ। କିନ୍ତୁ ୱାଜ୍ ୱେର୍କୁ ଆମେ ପାଷ୍ଟ ଟାଇମ୍ ପାଇଁ ବ୍ୟବହାର କରିଥାଉ, ପାଷ୍ଟ ଟେନ୍ସ ପାଇଁ, ମାନେ ଅତୀତ ପାଇଁ କେବଳ ବ୍ୟବହାର କରିଥାଉ ୱାଜ୍ ୱେର୍କୁ। ଯେପରି is, am, are helping verb ବା ଏହା ଟୁ ବି ଭର୍ବ କାଟାଗୋରୀ ଯାଏ, ସେପରି ୱାଜ୍ ୱେର୍ ମଧ୍ୟ helping verb, to be verb category ଯାଏ। ବୁଝିପାରୁଛନ୍ତି? କିନ୍ତୁ କେବଳ ଫରକ କ'ଣ ମନେ ରଖିଲେ? କେବଳ ପାଷ୍ଟ ପାଇଁ ୱାଜ୍ ୱେର୍ ବି ୟୁଜ୍ ହେବ, ଅତୀତ ସମୟ ପାଇଁ। ୱାଜ୍ ୱେର୍ ଅର୍ଥ ହେଉଛି ଥିଲା, ଥିଲେ, ଥିଲା, ଥିଲେ। ତେବେ ବେସିକ୍ ରୁଲ୍ ମନେ ରଖନ୍ତୁ, ୱାଜ୍ ୱେର୍ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ୱାଜ୍ କେଉଁଠୁ ୟୁଜ୍ କରିବା? ଯଦି ସବଜେକ୍ଟ ଆମର I, he, she, it, this, that singular ହୋଇଥାଏ। ସିଙ୍ଗୁଲାର ଓଡ଼ିଆ ଅର୍ଥ ହେଉଛି ଏକ ବଚନ, ମାନେ କୌଣସି ବ୍ୟକ୍ତି ହୁଅନ୍ତୁ, ଜଣେ ହେଇଥିବେ, ଯେକୌଣସି ବି ଜିନିଷ ହଉ, ଗୋଟିଏ ହେଇଥିବ। ବୁଝି ହେଉଛି? ଏଗୁଡ଼ା ସବୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିପାରିବା। ମୋ ସହିତ କୁହନ୍ତୁ ଆପଣ, I was, he was, she was, it was, this was, that was, Ram was, pen was. ବୁଝି ହେଉଛି? ଗୋଟିଏ ଜିନିଷ ହେଇଥିବ। I ୱାଜ୍ର ଓଡ଼ିଆ ଅର୍ଥ କ'ଣ ହେବ? ମୁଁ ଥିଲି। ହି, ସିର ସେଭଳିଆ ସେ ଥିଲା। ବୁଝିପାରୁଛନ୍ତି? ୱେୟାର କେଉଁଠି ୟୁଜ୍ କରିବା? ୱାର୍ ଯେତେବେଳେ କର୍ତ୍ତା we, you, ଦେ ଆଉ ପ୍ଲୁରାଲ୍ ହେଇଥିବ, ଗୋଟେରୁ ଅଧିକ, ମୋର୍ ଦ୍ୟାନ୍ ୱାନ୍, ଯେକୌଣସି ବି ନାଁ ହୁଅନ୍ତୁ, କୌଣସି ନେମ୍ ହଉ କିମ୍ବା କୌଣସି ଜିନିଷ ହେଉ, ସେଇଟା ଗୋଟେରୁ ଅଧିକ ହେଇଥିବ। ପ୍ଲୁରାଲ୍ ମତଲବ ଜାଣିଛନ୍ତି ଆପଣମାନେ, ବହୁବଚନ। ତ ସେଇ ଜାଗାରେ ଏଇଟା ହେଉଛି ୱାର୍ ହେଉଛି ଆମର କେଉଁ helping verb? Plural helping verb. କେବଳ ପ୍ଲୁରାଲ୍ ସବଜେକ୍ଟ ପାଖରେ ୱେୟାରଟା ବସିବ। We were, you were, they were, Ram and Sita were. Ram ଆଉ ସୀତା ମିଶିକି ଦୁଇ ଜଣ ହେଇଗଲେ, ସେଠୁ ୱେୟାର ହେଇଯିବ। ବୁଝିପାରୁଛନ୍ତି? ଠିକ୍ ଅଛି, ଚାଲନ୍ତୁ ଏବେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଦେଖିବା ସେଣ୍ଟେନ୍ସ କେମିତି କ'ଣ ୟୁଜ୍ କରାଯାଏ। Use of was were in tense. ଟେନ୍ସରେ କିପରି ୱାଜ୍ ୱେର୍କୁ ୟୁଜ୍ କରାଯାଏ ଦେଖିବା। ଫାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, କେବଳ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୱାଜ୍ ୱେର୍କୁ ୟୁଜ୍ କରାଯାଏ, ପ୍ରୋଗ୍ରେସିଭ୍ ଟେନ୍ସରେ। ଏହି ବାକ୍ୟ କ'ଣ ବୁଝନ୍ତୁ। ଏହି ବାକ୍ୟରେ କର୍ତ୍ତାର କୌଣସି ବି କାର୍ଯ୍ୟ, ଯେକୌଣସି ବି କାର୍ଯ୍ୟ କର୍ତ୍ତା ପାଷ୍ଟରେ କରୁଥିଲା, ଚାଲୁଥିଲା, ପାଷ୍ଟରେ ସେ କାମଟା ତାର କଣ୍ଟିନ୍ୟୁ ଥିଲା ପାଷ୍ଟରେ, ଅତୀତରେ। ଯେପରିକି ସେ ବିଦ୍ୟାଳୟ ଯାଉଥିଲା, ସେ ସ୍କୁଲକୁ ଯାଉଥିଲା, ପାଷ୍ଟରେ ଯାଉଥିଲା, ଅତୀତରେ ସେ ଯାଉଥିଲା। He was going to school. ଆମର ସବଜେକ୍ଟ କିଏ? ହି ସବଜେକ୍ଟ, ୱାଜ୍ ହେଉଛି ଆମର ହେଲ୍ପିଂ ଭର୍ବ। ମେନ୍ ଭର୍ବ କିଏ? ଗୋଇଂ, ଗୋ। ଗୋ ହେଉଛି ମେନ୍ ଭର୍ବ। ମୁଁ ଆପଣଙ୍କୁ ପୂର୍ବରେ କହିଛି କି ମେନ୍ ଭର୍ବ, ହେଲ୍ପିଂ ଭର୍ବ ସବୁବେଳେ ମେନ୍ ଭର୍ବ ପୂର୍ବରୁ ଆସିଥାଏ। ଯଦି ସେଣ୍ଟେନ୍ସରେ ମେନ୍ ଭର୍ବ ନଥିବ, ତେବେ ହେଲ୍ପିଂ ଭର୍ବଟି ମେନ୍ ଭର୍ବ ହୋଇଯିବ। ଏବେ ଆସନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଏହାର ଷ୍ଟ୍ରକ୍ଚର କ'ଣ? Subject plus was were plus main verb, ମାନେ V1, ଭର୍ବର ପ୍ରଥମ ରୂପ, କ୍ରିୟାର ପ୍ରଥମ ରୂପ plus ING, then object.
ଆମେ ଖେଳୁଥିଲୁ। We were playing. We were playing. ସେ ଖାଉଥିଲା। He was eating. He was eating. She was eating. ସେ ଭଲ କରୁଥିଲା। He was doing well. She was doing well. ବର୍ଷା ହେଉଥିଲା। The rain was raining. Rain was raining. ସେମାନେ କାମ କରୁଥିଲେ। They were working. They were working. ପିଲାମାନେ ଖେଳୁଥିଲେ। Children were playing. Children were playing. ପିଲାଟି ଖାଉଛି। Child was eating. Child was eating. ଝିଅମାନେ ନାଚୁଛନ୍ତି। Girls were dancing. Girls were dancing. ଗୁଡ଼ିଟି ଉଡ଼ୁଥିଲା। Kite was flying. Kite was flying. ମୁଁ ଭାବୁଥିଲି। I was thinking. I was thinking. ସେ ଅନବରତ କଥା ହେଉଥିଲା।
Was talking constantly. She was talking constantly. ସେ କପଡ଼ା ସଫା କରୁଥିଲେ। He was washing clothes. He was washing clothes. ମୋ ସାଙ୍ଗ ମୋତେ ମ୍ୟାସେଜ୍ କରୁଥିଲା। My friend was texting me. My friend was texting me. ସେ ସବୁଦିନ ଆସୁଥିଲା। She was coming every day. She was coming every day. ମୋ ମୁଣ୍ଡ ଘୁରାଉଥିଲା। My head was spinning. My head was spinning.
ଏବେ ଆଉ ଗୋଟେ ୟୁଜ୍ ଦେଖନ୍ତୁ, use of was were in simple sentence. ଏହି ବାକ୍ୟରେ ଅତୀତରେ କର୍ତ୍ତା ବିଷୟରେ କିଛି କୁହାଯାଇଥାଏ। ଅତୀତରେ କର୍ତ୍ତାର ଅବସ୍ଥା କ'ଣ ଥିଲା, ସେ କେଉଁ ସିଚୁଏସନରେ ଥିଲା, ଏହି ବାକ୍ୟରେ କୁହାଯାଇଛି। ଯେପରିକି ମୁଁ ଛାତ୍ର ଥିଲି, ବୁଝିପାରୁଛନ୍ତି? ଅତୀତରେ ମୁଁ ଛାତ୍ର ଥିଲି। ସବଜେକ୍ଟ କିଏ? I. I ହେଉଛି ସବଜେକ୍ଟ। ୱାଜ୍ ହେଉଛି ଏଇଠି କ'ଣ? ୱାଜ୍ ଆପଣ କୁହନ୍ତୁ, ଏଇଠି ୱାଜ୍ କ'ଣ? ଏଇ ଏ ସେଣ୍ଟେନ୍ସରେ ମାନେ କାମ କୌଣସି ସବଜେକ୍ଟ ଦ୍ୱାରା କୌଣସି ବି କାମ ହେଉନି, କିଛି ବି କାମ ହେଉନି, ତା ବିଷୟରେ କିଛି କୁହାଯାଇଛି। ଆଉ ଏଠି ଯଦି ଯେହେତୁ କାମ ତ ହେଉନି, ଆମର ତ ମେନ୍ ଭର୍ବ ନାହିଁ। ମେନ୍ ଭର୍ବ କ'ଣ? ଆମର କୌଣସି ସବଜେକ୍ଟ ଯେଉଁ କୌଣସି ବି କାର୍ଯ୍ୟ କରୁଥିବ, ତ ମେନ୍ ଭର୍ବ ତ ନାହିଁ। ମେନ୍ ଭର୍ବ ମୁଁ ଆପଣଙ୍କୁ କହିଛି ପୂର୍ବରେ, ମେନ୍ ଭର୍ବ ଯଦି ନାହିଁ ତେବେ ଆମର କ'ଣ ହେଲ୍ପିଂ ଭର୍ବଟି ମେନ୍ ଭର୍ବ ହେଇଯିବ। ତ ୱାଜ୍ ହେଇଗଲା ଆମର ମେନ୍ ଭର୍ବ, ବୁଝିପାରୁଛନ୍ତି? ଦେନ୍ ପ୍ଲସ୍ ଅଦର ୱାର୍ଡ଼, ବୁଝିହେଲା? ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus was were plus other word. ଏବେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା।
ମୁଁ ବ୍ୟସ୍ତ ଥିଲି। I was busy. I was busy. ସେ ଅସୁସ୍ଥ ଥିଲା। He was ill. He was ill. Female member ପାଇଁ କହିଲେ she was ill. ଖାଦ୍ୟ ସ୍ୱାଦିଷ୍ଟ ଥିଲା। Food was tasty. Food was tasty. ତୁମେ ସେଠାରେ ଥିଲ। You were there. You were there. Rahul ସଚ୍ଚୋଟ ଥିଲା। Rahul was honest. Rahul was honest. ମୁଁ ଏକଲା ଥିଲି। I was alone. I was alone. ସେମାନେ ମୋର ସାଙ୍ଗ ଥିଲେ। They were my friends. They were my friends. ସେ ମୋର ଝିଅ ସାଙ୍ଗ ଥିଲା। She was my girlfriend. She was my girlfriend. ତୁମର ଭାଇ ମୋର ସାଙ୍ଗ ଥିଲା। Your brother was my friend. Your brother was my friend. ସେ ସୁନ୍ଦର ଥିଲା। He was beautiful. He was beautiful. ମୁଁ ନିଶ୍ଚିନ୍ତ ଥିଲି। I was sure. I was sure. ସେମାନେ ଗରିବ ଏବଂ ଅସହାୟ ଥିଲେ। They were poor and helpless. They were poor and helpless. ତୁମେ ଗତକାଲି ଅନୁପସ୍ଥିତ ଥିଲ। You were absent yesterday. You were absent yesterday. ସେ ଜଣେ ଭଲ ମଣିଷ ଥିଲେ। He was a good person. He was a good person. ମୁଁ ଅସହାୟ। I was helpless. I was helpless.
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇକି ଆସିବି। ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେବେ ଯାଇ କ'ଣ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୋଟିଫିକେସନ୍ ନହେଲେ ଆପଣଙ୍କ ପାଖକୁ ଯିବନି, ବୁଝିପାରୁଛନ୍ତି? Thanks for watching.